ନବଗ୍ରହ ବନ୍ଧୁ ଧନ ପ୍ରାପ୍ତ ବିଦ୍ୟାପତି।
ମାଳଟା ଯାଉଛି ମାଉସୀ ଭାତି ମାଳ ଦେଖୁଥିବେ ମାଙ୍କର କେମିତି ହେଇଛି। ଆଉ ମାଳ କିନ୍ତୁ କହିଲେ ନାଇଁ, ଚୁଡ଼ା ଆସେ ସିଏ କରିବେ କରୁଛନ୍ତି। ଦିଦି, ଆପଣଙ୍କ ଭୋଗ ଦେଇଥିଲେ ମାଙ୍କ ପାଖରେ, କେତେ ଖୁସିରେ ଭୋଗ ହେଇଛି। ତମ ପାଇଁ ମଠାଟା ହେଇଛି। ଆଉ ଇଏ ଭାଇମାନେ, ବର୍ତ୍ତମାନ ପାଇଁ ଅଗ୍ନି ଦେବତାଙ୍କୁ ଡକା ହେଲା।
ହାତରେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ଭାଇ ଭଉଣୀମାନେ, ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ରେଡ଼ି ହେଇଛି, କାହିଁକିନା ଆଜି ଶନିବାର ମାଙ୍କର ହୋମ, ସେଥିପାଇଁ ପୁରା ରେଡ଼ି ହେଇଛି। ଆଉ ଭାଇ ଭଉଣୀମାନେ, ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଆଜି ଶନିବାର ହୋମ ମାଙ୍କର, ଆଜି 14 ଦିନରେ ମା ଆଜି ପୂଜା ପାଇବେ ଆଉ ହୋମ ହେଉଛି ଭାଇ ଭଉଣୀମାନେ। ଆଉ ଅବିକା ସବୁ ମାଙ୍କର ସବୁ ଧୁଆ ଧୁଇ ଏରା ହେବ। ଏରା ନିପା ନିପି ହେଇଯାଇଛି, ଆମ ଝିଅ ଆସିକି ନିପି ଦେଇଛି। ଆଉ ଏବେ ମାଙ୍କର ସବୁ ଧୁଆ ଧୁଇ ହେଇକି ଭିତର ଟୋଟାଲି ସଫାସଫି ହେବ। ଆଉ ଏପଟେ ମାଙ୍କର ଆମର ଏକମାତ୍ର ଭଉଣୀ ଯିଏ ବାହା ହେଇଥିଲେ, ସିଏ ଏବେ ଶାଶୁଘରୁ ପଳେଇ ଯାଇଛନ୍ତି, ରାଗିକି ପଳେଇ ଯାଇଛନ୍ତି, ଅଛନ୍ତି ଏଠି। ଆଉ ସେଇଥିପାଇଁ ତାଙ୍କ ଜୋଇଁ ସକାଳୁ ସକାଳୁ ଲୁଚି ଲୁଚି ପଳେଇଛନ୍ତି ନା। ଜଗା ବାବୁ ଯଦି ଫୋନ୍ଟା ଯେଉଁ ଭିଡ଼ିଓଟା ଦେଖୁଥିବ କହିବ। ମାଳ ହେଇଯାଇଛି କି ଏଇଟା ହେଇନି? ଆଉ ଟଗର ଫୁଲ, ମନ୍ଦାର ଫୁଲ ସବୁ ଆସିଛି ଏଠି। ଆଉ ଚୁଇଁ ଘରକୁ ଯୋଉ ନେଇ ଆସିବ, ଚୁଡ଼ାଟା ଗୁଣ୍ଡ ହେଇଯାଇଛି। କବିତାର ତୋର ଯାଉ ନେଇ ଆସ ଟିକେ। ବର୍ତ୍ତମାନ ପାଇଁ କବିତା ଇଏ ଦେଇଥିଲା ସେ ବାଜା ବାଲା ଯୋଉ ଯାହା ହଉ ଭାଇ ଆମର, ଭାଇ ତମର ଲାଗିଗଲା ମାଙ୍କ କାମରେ। ଠିକ୍ ଅଛି ଭାଇମାନେ, ଆଉ ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଅବିକା ଭଡ଼ା ନାହିଁ ବା, ଅବିକା ଯିବି ଗୁଡ଼ିଆ ପୋଖରୀ ନଡ଼ିଆ ଫଡ଼ିଆ ଆଣିବାକୁ। ତ ଆଉ ଭାଇ ଭଉଣୀମାନେ, ମଙ୍ଗଳବାର ଦିନ ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। ଯିଏ ଯିଏ ଆସୁଛନ୍ତି ମାଙ୍କ ପାଖକୁ ଆସିକି ପହଞ୍ଚିବ। ମୁଁ ଆପଣମାନଙ୍କୁ ଫୋନ୍ କରିପାରୁନି, ଟିକେ ବ୍ୟସ୍ତ ଭିତରେ ରହୁଛି, ଫୋନ୍ କରିପାରୁନି। ଗାଡ଼ିଟା ନ ଚଲେଇଲେ କିଛି ହେଇପାରିବନି ଆଉ ପରିବାର ପୁରା ଉପବାସ ପଡ଼ିଯିବେ। ଆଉ ଆପଣମାନେ ଯିଏ ବ୍ଲଗ୍ ଦେଖୁଛନ୍ତି, ଆସିକି ମାଙ୍କ ପାଖରେ ମଙ୍ଗଳବାର ଦିନ ପହଞ୍ଚିବେ। ଆଉ ଅବିକା ଯାଉଛି ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀ ଯାଉଛି କ'ଣ ଟିକେ ନଡ଼ିଆ ହେରିକା ଆଣିବାର ଅଛି। ଯେଉଁ ଚୁଡ଼ା ଆଜି ହେବ, ଭୋଗଟା ହେବ, ଚୁଡ଼ା ଘଷାଟା, ତା ପାଇଁ ନଡ଼ିଆ ଦରକାର। ନଡ଼ିଆ ଗାଁରେ ମିଳିଲାନି। ଆଉ ଗୁଡ଼ିଆ ପୋଖରୀ ଯାଉଛି, ନଡ଼ିଆ ଆଉ କ'ଣ କ'ଣ ଆଣିବାର ଅଛି ସବୁ ଯାଉଛି ଆଣିବି, ଆଣିକି ଆସିବି। ଆସିଲେ ହୋମ ହେରିକା ହେବ। ଆଜି ବୋବାଲିଆ ପାଖରେ ମା ଆସିବେ ଆଜି। ଆଉ ଆସିବେନି ତ ମାନେ ସଜ ହେବେ ଆଉ ଠିକ୍। ଆଉ ଭାଇମାନେ, ମୁଁ ଆସିକି ଗୁଡ଼ିଆ ପୋଖରୀ ଛକ ପାଖାପାଖି ହେଇଗଲାଣି। ଆଉ ଯାଉଛି ସାଇ ମନ୍ଦିର ପାଖକୁ ଯିବାକୁ ପଡ଼ିବ, କାହିଁକିନା ସେଠି ଫୁଲ ମୋତେ ଆଣିବାର ଅଛି। ଫୁଲ ଆଉ ଗୋଟେ ତୁଳସୀ ମାଳ ନିହାତି ଦରକାର। ତୁଳସୀ ମାଳଟା ମାଆଙ୍କ ଭିତରେ ପଡ଼ିଲେ ପୁରା ଭଲ ଲାଗିବ, ମା ବି ଖୁସି ହେଇଯିବେ। ତୁଳସୀ ମାଳ ଟିକେ ଯାଉଛି ଆଣିବା ପାଇଁ। ଆଉ ଆଣିକି ଆସିଲେ ଫେରେ ହୋମ ପାଖରେ ରହିବାକୁ ପଡ଼ିବ। ହୋମ କାମ ତ ସବୁ କଲାବେଳକୁ ସିଏ ବି ଟାଇମ୍ ଟିକେ ନନା ଆସିବେ, ମାନେ ତୁମେ ରହିବାକୁ ପଡ଼ିବ ତାଙ୍କ ପାଖରେ, କ'ଣ ଦରକାର ନାହିଁ। ଆଉ ସେ ତ କାମ ସରିଲା ପରେ ଦେଖିବା। ଏବେ ଗୁଡ଼ିଆ ପୋଖରୀ ଛକ ହେଇଲି, ନଡ଼ିଆ ବି ଆଣିବା ଗୁଡ଼ିଆ ପୋଖରୀ ଛକରୁ। ଆଉ ଗାଁ ମାନଙ୍କରେ ନଡ଼ିଆ ମିଳୁନି, ନଡ଼ିଆ ପୁରା ଅଭାବ ହେଇଯାଇଛି। ନଡ଼ିଆ ଏଇଠି ପଚାରିଦେବା ଅଛି କି ନାହିଁ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମ ସାଇ ମନ୍ଦିର, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖକୁ ଯିବାକୁ ପଡ଼ୁଛି ମୋତେ। କ'ଣ ପାଇଁ ନା ସେଠୁ ଫୁଲମାଳ ଆଣିବାର ଅଛି। ଆଉ ନଡ଼ିଆଟା ଆମର ଗୁଡ଼ିଆ ପୋଖରୀ ଛକ ଉପରେ ବୁଝିକି ଆଇଲି, ଗଲାବେଳକୁ ଧରିକି ଯିବି ସେଠୁ। ହଁ, ଫୁଲ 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 ଫୁଲ, ଜୟ ଶ୍ରୀରାମ। କ'ଣ ସବୁ ରାଗି ଯାଇଛ ନା କ'ଣ? ଆଉ ଫୁଲମାଳ ନାହିଁ ବୋଧେ? ହଁ, ମାଙ୍କର ଫେରେ କାମ ଷ୍ଟାର୍ଟ ହେଇଗଲାଣି। ତମେ ଯାଉନ ମାଙ୍କ ପାଖକୁ, ଯାଉନ, କିଛି କରୁନ। ମାଉସୀ ଭଲ ଅଛ? ହଁ ମାଉସୀ, ସକାଳୁ ସକାଳୁ ଭାଇମାନେ, ମୁଁ ସବୁବେଳେ ମାଙ୍କ ପାଖକୁ ଫୁଲ ନିଏ ମାଉସୀ ଆମ ପାଖରୁ। ନା କ'ଣ ମାଉସା ନିଏନି? ମାଉସୀ ଫୁଲ ନିଏନି? ଆଉ ଆସୁନି ନା ରାଗିଛ ବୋଧେ? ନାଇଁ, ସେ କହିଛି ତମକୁ କ'ଣ ହେଇଛି। ଆଉ ବର୍ତ୍ତମାନ ବି ଫୁଲ ଦୋକାନରେ ପହଞ୍ଚିଲି, ଫୁଲ ସବୁ ନେଇକି ଯିବି। ଭାଇମାନେ, ମାଙ୍କ ପାଇଁ ତୁଳସୀ ମାଳଟା ଯାଉଛି। ମାଉସୀ ଭାତି କର।
ସବୁ କାଟିଲ ପୁଣି ଏଥରୁ ଆଉ ଟଙ୍କାଟା ବି କାଟିଲ କହୁଛି ଶୁଣ, ଦେଇକିରି ବି ଏତେ ଆଉ କାଟିଲେ ମୁଁ ଟଙ୍କାଟା ପଇସା
ନାଇଁ। ଆଉ ପଦ୍ମ ବି ଯାଉଛି ଭାଇମାନେ, ଦୁଇଟା ପଦ୍ମ ଫୁଲ। ପ୍ୟାକିଂ କରିଦେଲା, ରଖ ନା ରଖ। ଭାଇମାନେ ଦେଖିପାରୁଥିବେ ଆମ ଘର ପାଖରେ ଯେଉଁ ସାଇ ମନ୍ଦିର, ସେ ସାଇ ମନ୍ଦିରଠୁ ଫୁଲ ଆସିକି ନେଲି। ଆଉ ଫୁଲ ଦୋକାନ ଦେଇ ସାମ୍ନାରେ ଗେଟ୍ ବାହାରେ। ଆଉ ଏଠି ସାଇ ମନ୍ଦିର, ସେ ସାଇ ମନ୍ଦିର କେତେ ସୁନ୍ଦର ମନ୍ଦିର ଏଠି ଦେଖନ୍ତୁ। ଠିକ୍ ଅଛି ଭାଇମାନେ, ଆମର ଫୁଲ କିଣାକିଣି ସରିଗଲା। ଏବେ ଯିବା କୁଆଡ଼େ? ଏଠିକି ବା ଆମର ସେ ନଡ଼ିଆଟା ନେବା, ନଡ଼ିଆ ନେଇକି ଯିବା। ଆଉ ଯେଉଁ ଦିଦି ଆଜି ଦେଇଛନ୍ତି ଫୁଲ ପାଇଁ, ଏ ଯେଉଁ ମାଆଙ୍କ ପାଇଁ ସବୁ ପୂଜା କରୁଛନ୍ତି ଦିଦି, ଫୁଲମାଳଟା କେମିତି ଲାଗିଲା ଆପଣମାନେ କହିବେ ହେଲା, ମୋତେ କମେଣ୍ଟ କରି କହିବେ। ଆଉ ତୁଳସୀ ମାଳ ଗୋଟେ ନେଲି ମାଆଙ୍କ ପାଇଁ, ଆଉ ସେଇଟା ରଜନୀ ମାଳ ଗୋଟେ ନେଲି, ନେଇକି ଯାଉଛି। ସେଠି ପରେ ମନ୍ଦାର ସବୁ ମାଳ ଫାଳ ହେଉଛି। ବୋବାଲିଆ ବାଗରେ ଆଜି ମା ସଜ ହେବେ, ଆପଣମାନେ ଦେଖିବେ। ଠିକ୍ ଅଛି ଭାଇମାନେ, ଆମର ବର୍ତ୍ତମାନ ବି ନଡ଼ିଆ ଯାଉଛି। ସେ ଜରିରେ ହେବ ନା 10 କଡ଼ା?
ଆଉ ପାଞ୍ଚ ପାଞ୍ଚ କଡ଼ା ଭର୍ତ୍ତି କରିଦେବା ଆଉ।
ବଡ଼ ବଡ଼ ଦେଖିକି ଦିଅ, ସେ ଯାଇଛି ନହେଲେ ବଡ଼ ବଡ଼ ଦିଅ, ଏଇ ବଡ଼ ବଡ଼। ହଁ।
ଏଇଆକୁ।
ହଁ। ମଉସାରେ ତମେ ଟିକେ ବାଛିକି ଦେଲ ବଡ଼ ବଡ଼, ନା ଖାଲି ଛୋଟ ବଡ଼ ବାତି କରୁଛ? ହଁ, ବାତି କର, ମଉସା ବାଛିକି ଦେଲ।
ମୋର କଣ ହାତକୁ ବାଜି, ମୁଁ କଣ ମୁଁ କାହିଁକି ତମେ ପଇସା ଦେଇକି ନବ?
ଠିକ୍ ଅଛି ଭାଇ, ନଡ଼ିଆଟା ନେଇକି ଯିବା ଆଉ ନଡ଼ିଆ ନେଇଗଲା ପରେ ସେଠି ପୂଜାପୂଜି ଅଛି। ଆଉ ଭାଇମାନେ, ମୁଁ ଫୁଲ ହେରିକା ତ ନେଇକି ଆଉ ନଡ଼ିଆ ଫଡ଼ିଆ ନେଇକି ପଳେଇ ଆଇଲି। ଆଉ ମାଳ ଦେଖୁଥିବେ ମାଆଙ୍କର କେମିତି ହେଇଛି। ଆଉ ମାଳ, ମନ୍ଦାର ମାଳ, ଟଗର ମାଳ ଆଜି ହେଇଛି। ମା କେମିତି ସଜିବା ଦେଖିପାରୁଥିବେ, ମାଳ ପୁରା ହେଇଛି। ମାଳ ଏପଟେ ବି ଆହୁରି ଚାଲିଛି, ଗୁନ୍ଥା ଚାଲିଛି। ଆଉ ନଡ଼ିଆ ଫଡ଼ିଆ ମୁଁ ନେଇକି ପଳେଇ ଆସିଲି। ଆଉ ଏଠି ତୁଳସୀ ମାଳ, ଆଉ ଯେଉଁ ଆଣିଥିଲି ରଜନୀଗନ୍ଧା ମାଳ, ଆଉ ଚୁଡ଼ା ଫୁଡ଼ା ଏଠି ସବୁ ଭୋଗ ହେଇକି ଥୁଆ ହେଇଛି। ଚୁଡ଼ା ସବୁ ଗୁଣ୍ଡ ହେଇଯାଇଛି ସକାଳୁ। ଭାଇମାନେ, ବର୍ତ୍ତମାନ ବି ଆମର ଯେଉଁ ମାଆଙ୍କ ପାଖରେ ସବୁ ଅଳିଆ ଆବର୍ଜନା ହେଇଛି, ବୋଉର ଜେଜେଙ୍କର ସଫାସଫି କରୁଛନ୍ତି। କେତେ ସୁନ୍ଦର ଲାଗୁଛି ସଫା କରିଦେଲା ପରେ, କେଡ଼େ କେଡ଼େ ଘାସ ହେଇଯାଇଛି। ଭାଇମାନେ, ଆମର ବର୍ତ୍ତମାନ ବି ନଡ଼ିଆ ଫଡ଼ିଆ ସବୁ ଆମ ଚୁଇନା କୋରିଆରେ ବ୍ୟସ୍ତ। ଚୁଇନା ତାକୁ ମୁଁ ଗ୍ୟାଲେରୀ ଡାକେ ଚୁଇନା। ଆଉ ଏପଟେ ଆମ ନନା ବି ଆସିଛନ୍ତି ହେରି। ନନା, ଜୟ ଜଗନ୍ନାଥ। ଆଉ ନନା ଆସିଲେ ବା ଲେଟ୍ରେ ଆସିଲେ, କହିଲେ ସକାଳୁ ଯିବି ପୁଅ, ଲେଟ୍ ପୁରା କରିସାରିଲଣି। ସୁଇଚ୍ ଥିବ ନା ସେଠି। ଆଉ ଏବେ ସବୁ ଏପଟେ ଭୋଗ ଫୋଗ ସବୁ ଚାଲିଛି, କଟାକଟି ସବୁ ଭୋଗ ଚାଲିଛି। ଆଉ ଏପଟେ ଜେଜେ ହେରିକା ସଫାସଫି ସବୁ କଲଣି, ଦେଖିପାରୁଥିବେ ଜେଜେ ଏଠି କେତେ ସଫା କରିସାରିଲଣି। ଆଉ ବର୍ଷାଟା ଝିପି ଝିପି ହେଇକି ବର୍ଷା ହେଉଛି, ପାଗଟା ପୁରା ହୁମଟା ହେବ। ଯାହା ହଉ ବର୍ଷାଟା ହେଲା, ଟିକେ ଖୁସି ଲାଗିଲା। ବର୍ଷାରେ ହୁମଟା ହେଲେ ଟିକେ ଅଗ୍ନି ଦେବତା, ଏ ଯେଉଁ ଇନ୍ଦ୍ର ଦେବତା ଟିକେ ଶାନ୍ତି ହୁଅନ୍ତି। ଏତକ ସଫା ହେଇଗଲା, ଜେଜେ ବୋଉ ହେରିକା ଲାଗି ସଫାସଫି କରିଦେଲେ। ଏପଟେ ଗୀତ ବାଜିବ ଏବେ, ଠାକୁରଙ୍କର ଭଜନ ଟିକେ। ଓ, ଗୀତ ବାଜିଲା। ଭାଇମାନେ ଦେଖ, ପୁରା ପିଓର ଗୁଆ ଘିଅ ମୋ ବୋଉ କୁହାଯାଇଥିଲା, ତ ବାସ୍ନା ମାନେ ଅଲଗା ପ୍ରକାର ହେଉଛି ନା। ମୁଁ ତ ଘିଅ ଭାଇମାନେ ଟୋଟାଲି ଦେଖିଲା ମାନେ ମୋତେ ବାନ୍ତି ଆସେ। ସେଇଥିରେ ଢାଳି ଦେଲେ ହେଇଯିବ। ହବନି ବୋଧେ, ହବନି ବାବୁ? ଫୁଲ ହେଇଗଲା ପୁରା।
ଆଉ ମୋ ପାଇଁ।
ଆଉ ବୋଉ 200 250 ଘିଅ ଦେବୁ?
250 ଘିଅ ଢାଳି ହବ।
ହଁ। ଆଉ ଭାଇମାନେ ଦେଖିପାରୁଥିବେ, ନନ୍ଦିନୀ ପୁରା ସଜ ହେଇଯାଇଛି। ନନ୍ଦିନୀ, ଜୟ ଜଗନ୍ନାଥ କହିଦିଅ। ହଁ, ନମସ୍କାର ହେଇଯାଅ ସମସ୍ତେ। ଆସ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆରେ କହିଦେ ଟିକେ।
ଜୟ ଜଗନ୍ନାଥ, ମା ମଙ୍ଗଳା। ମୁଁ ଲଗେଇନି।
ଆଉ ବର୍ତ୍ତମାନ ପାଇଁ ମାଆଙ୍କୁ ଗାଧୁଆ ଗାଧି କରିଦେଇକି ସଜ ହେଇଗଲେଣି ମା। ଆଉ ଆଜିକି 14 ଦିନ ହେଲା ଆପଣମାନେ ମାଆଙ୍କୁ ଦର୍ଶନ କରିନଥିଲେ, ଆଜି ଟିକେ ଦର୍ଶନ କରିଦିଅନ୍ତୁ।
ମା ଆଜି ଶାନ୍ତି ଆଉ।
ଫୁଲ ଦିଟା ରଖିଥା ଚାଲିଦି ହେଲା। ତମ ପାଇଁ ମଠାଟା ହେଇଛି, ଆଉ ଇଏ ଗାମୁଛା ପିନ୍ଧିକି ଆସିବନି। ଭଉଣୀ ଜଣେ ତମ ପାଇଁ ପଠେଇଛନ୍ତି ମଠା, ହେଲା। ହେଲେ ଜେଜେଙ୍କୁ ମଠା ଦବ ନା, ମଠା ପିନ୍ଧିବେ। ଭଉଣୀ ଭାରି ଖୁସି ହେଇକି ତମ ପାଇଁ ମଠାଟା ଦେଇଛନ୍ତି, ଆଉ ମଠା ପିନ୍ଧିବ ଆସିବ ହେଲା। ମାନେ ଦେଖିପାରୁଥିବା ନନା ଆମର ଠାକୁର ମାନେ ହୋମ କରିବାକୁ ଆସିଛନ୍ତି, କିନ୍ତୁ କହିଲେ ନାଇଁ ଚୁଡ଼ା ଆସେ ସିଏ କରିବେ କରୁଛନ୍ତି। ଚୁଡ଼ା ସେଟା ଚୁଡ଼ା ଘଷା ଭଳିଆ ହବା ଦରକାର ନା ଆଉ। ଭାଇମାନେ, ସେ ଦିଦି ଯୋଉ ଦେଇଥିଲେ ଘଣ୍ଟ ଫଣ୍ଟ ସବୁ ଆଜି ବାହାରିଲା। ଅବିକା ସବୁ ଜରି ସିଲ୍ ଖୋଲା ହଉଛି, ଯାଉଛି ଧୁଆ ହବ। ଧୁଆ ହେଲା ପରେ ମାଙ୍କ ପାଖରେ ସବୁ ଦେଖୁଥାଏ ଗ୍ଲାସ୍ ଦେଇଥିଲେ, ମାଙ୍କର ସବୁ ଯାହା ଯାହା ଦେଇଥିଲେ ଖୋଲା ହଉଛି। ଆଉ ଏ ଦୀପ ଏବେ ଲାଗିବ, ଗୁଆ ଘିଅରେ ଦୀପ ଲଗିଆ ହବ। ଲଗିଆ ହେଇକି ପୁରା ଯେମିତି ମାଙ୍କ ପାଖରେ ପୂଜା ହବା କଥା ଆଜି ଲାଗିବ। ହେଲା କି ଘଣ୍ଟଟା ଦେଖିପାରୁଥିବେ, ଯା ଧୋଇ ଦେଇକି ଆଣ ସବୁ। ନା ନୂଆ ଜିନିଷଟା ନା, ଧୋଇଲା ପରେ ଠାକୁରଙ୍କଠି କାମରେ ଲାଗିବ। ଠିକ୍ ଅଛି। ଦିଦି, ଆପଣ ଯୋଉ ଘଣ୍ଟ ପଠେଇଥିଲେ, ସେ ଘଣ୍ଟଟା, ଏ ସରି ଘଣ୍ଟ କହୁଛି, ଶଙ୍ଖ ପଠେଇଥିଲେ, ଶଙ୍ଖଟା ଆଜି ବଜା ହଉଛି।
ଶଙ୍ଖଟା ବଜିଆ ହଉଛି, ପୂଜା କରୁନ ଟିକେ ଶଙ୍ଖଟା ସିନ୍ଦୁର ତିଲକ।
ହଁ, ଲଗେଇବା ହବ, ଟିକେ ଖାଲି ଇଏ କରୁ। ବଢିଆ ବାଜୁଛି କିନ୍ତୁ ନା। ଭାଇମାନେ, ଦିଦି ଲାଇନରେ ଅଛନ୍ତି, ଭିଡ଼ିଓ କଲ୍ରେ ଅଛନ୍ତି, ମାଙ୍କୁ ଟିକେ ଦର୍ଶନ କରୁଛନ୍ତି। ତାଙ୍କର ଏବେ ପୂଜା ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ ଭିଡ଼ିଓ। ମାଙ୍କ ପାଖରେ ପୁରା ବୋବାଲିଆ ଭୋଗଟା ହେଇଛି। ଆଉ ଭୋଗ ପୁରା ରେଡ଼ି ହେଇକି ଚୁଡ଼ା ଘଷା ଉପରେ, ତା ଉପରେ ସବୁ ମାନେ ଫଳ କଟା ହେଇକି ଥୁଆ ହେଇଯାଇଛି। ତାପରେ ପୂଜା ଏବେ ଷ୍ଟାର୍ଟ ହେବ। ହଉ। ଆଉ ଭାଇମାନେ, ବର୍ତ୍ତମାନ ବି ଭଉଣୀ ଭାଇ ଯିଏ ବି ବ୍ଲଗ୍ ଦେଖୁଛ, ମାଙ୍କର ଏବେ ହୋମ ଚାଲିବ।
ଆଉ ସେ ଭଉଣୀ ଯୋଉ ନଡ଼ିଆ ମାନସିକ ରଖିଥିଲେ, ସେ ନଡ଼ିଆ ବର୍ତ୍ତମାନ ବନ୍ଧା ହେଇକି ତାଙ୍କ ନାଁ କିଛି ଦିଆହେଇନି, ଖାଲି ମାଙ୍କ ପାଖରେ ଥୁଆ ହେଇଛି। ସେପଟେ କୁମ୍ଭ ବସି ଯାଇଛି, ଭୋଗ ସବୁ ବଢ଼ା ହେଇଯାଇଛି। ଏବେ ଷ୍ଟାର୍ଟ ହବ ପୂଜା। ଆଉ ଦାଦା, ଯିଏ ମନସ୍କାମନା ମାନେ ନଡ଼ିଆ ବସଉଛନ୍ତି, ମାଙ୍କର ପୁରା ମନସ୍କାମନା ମା ପୂରଣ କରିଦେବେ ତ?
ତାର ଭକ୍ତି ଭାବ ରହିବା ଦରକାର। ସେ ଭକ୍ତି ସହିତ ଯଦି ମାଙ୍କୁ ଡାକିବ, ମା ନିଶ୍ଚିତ ତା ଡାକ ଦୁଃଖ ଶୁଣିବ। ଆଉ ଗୋଟେ ପତ୍ର। ମନରେ ଭକ୍ତି ରଖି ଠାକୁରଙ୍କୁ ଡାକିଲେ, ମାକୁ ଡାକିଲେ, ମା ନିଶ୍ଚିତ ଦୁଃଖ ଶୁଣିବ।
ମା ତ ଅଛି, ଆଉ କଣ?
ଫୁଲ କଣ ଲାଗି ମା? ଫୁଲ ଫୁଲ ଫୁଲ।
ଚାର୍ଜ ନାହିଁ। ଆଉ ଭାଇମାନେ, ବର୍ତ୍ତମାନ ବି ଆମର ହୋମ ଷ୍ଟାର୍ଟ ହବ। ଆଉ କାଳେ ସେ ଏବେ ଆସିବେ, ସେଠି ଆସନ ପକାଅ ହେଲା।
ପବିତ୍ର ପବିତ୍ର ପବିତ୍ରମାସनं ଷୋଳସ୍ନାନ ପଞ୍ଚାମୃତାୟ ପବିତ୍ର ଜଳ ଷୋଳସ୍ନାନେ ସମର୍ପୟାମି। ଶ୍ରୀ ପତ୍ନା ହୋରାତ୍ରକତାନି ପଞ୍ଚାମୃତ ପବିତ୍ର
ହଉ, ପାକେଇ ଯାଅ, ପାକେଇ ଯାଅ, ଜଲ୍ଦି।
ପଞ୍ଚାମୃତ ପବିତ୍ର ମନ୍ତ୍ରସ୍ୟ ସମର୍ପୟାମି। ଓಂ ଭୂରସି ପୁନ୍ଦ୍ରସି ତ୍ରେସି ବିଶ୍ୱ ଧ୍ୟାୟ ପଞ୍ଚାମୃତ ପବିତ୍ର
ଭାଇମାନେ, ବର୍ତ୍ତମାନ ପାଇଁ ପଞ୍ଚାମୃତ ହେଇକି ମା ଗାଧୁଆ ଗାଧି ସବୁ ସରିଥିଲା, ସଜ ହେଇଯାଇଥିଲେ। ଏବେ ପୂଜା ଷ୍ଟାର୍ଟ ହେଲା। ସେ ଆସନ ପକାଅ ସେଠି। ଆଉ କାଳେସି ଆସିକି ଭଲରେ ଯେମିତି ମାଙ୍କ ପୂଜା ହବ। ଆଉ ଆମ ମୁନି ମ୍ୟାଡ଼ାମ ଦେଇଥିଲେ ମାଙ୍କ ପାଇଁ ଶାଢ଼ୀ, ମୁନି ସମୟ ଯୋଉ ଆସିଥିଲେ।
ଆସନ ଗୋଟେ କଣ ହେଲା?
ଆରେ, ଆସନ ଆଉ ଗୋଟେ ସେପଟେ ନାହିଁ। ଆରେ, ଆସନ କଣ ଆଉ ସେଇଠିକି ବ, ଏଇଠି ନା ସେପଟକୁ?
ସେଇଠି।
ମା ଯେମିତି ଦିଦିଙ୍କ ମନସ୍କାମନା ପୂରଣ କରେ। ଦାନ ବାକ୍ସ ଟିକେ ଲଗେଇଦବା, ପୂଜା ସରୁ ଲଗେଇଦବା। ବର୍ତ୍ତମାନ ବି ଦିଦି ପୂଜା ହେଇକି ଘଣ୍ଟ ଆଉ ଶଙ୍ଖ ସବୁ ପଳେଇ ଆସିଲା।
ଘଣ୍ଟ ବାଡ଼ି।
ଘଣ୍ଟ ବାଡ଼ି ଏଇଠି ଅଛି, ଦେ ଘଣ୍ଟ ବାଡ଼ି।
ହଁ, ତାଙ୍କ ନାଁଟା ମତେ କହ।
ତାଙ୍କ ନାଁ ମିତା ମହାରଣା।
ଓಂ ଶ୍ରୀ ଚଣ୍ଡୀ ସିନ୍ଦୁରୂପା ଶିବଗ୍ରହିଣୀ ଶଙ୍କରୀ ଶ୍ରମାତ ଦୁର୍ଗେ ଦେବୀ ଜଗଧାତ୍ରୀ ପତିମ ବସତି ସର୍ବଦା ମାତୃ ଦେବୀ ଯଦମାନସ
ଲିପୁ!
ସର୍ବର୍ଷ ଖଣ୍ଡନାର୍ଥେ ନବଗ୍ରହ କାଶଳ ବନ୍ଧୁ ଧନ ପ୍ରାପ୍ତ ବିଦ୍ୟାପତି ପ୍ରଦାନ କରନ୍ତୁ, ମାନସିକ ପୂରଣ କରନ୍ତୁ। ମିତା ମହାରଣାର ସର୍ବରିଷ୍ଟ ଗ୍ରହ ଖଣ୍ଡନ କରନ୍ତୁ। ତା ମନବାଞ୍ଛିତ ଫଳ ପ୍ରତ୍ୟୁ ଧନ ଧନ ପ୍ରାପ୍ତ୍ୟୁ। ଗୋତ୍ରଧର।
କବିତା ଗୋତ୍ର।
ତୁଲସ୍ୟ ଗୋତ୍ରସ୍ୟ ଇଷ୍ଟଦେବୀ ତାରାତାରିଣୀ ଦେବୀ ପ୍ରାଙ୍ଗଣେ ଶାନ୍ତିକେତନ ମଙ୍ଗଳାଦେବୀ ପ୍ରାଙ୍ଗଣେ ନାରିକେଳ ଜଳ ସ୍ନାନ ସମର୍ପୟାମି। ସାକୃତ ସଂସ୍ଥାନ ବର୍ତ୍ତମାନ ନିବେଶନ ହରି ନାମ କର୍ମେନ ଯାପନା ଜପଚଞ୍ଚ ମାତୃ ଦେବୀ ମନବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର
ହରି ବୋଲ।
ସର୍ବରିଷ୍ଟ ଖଣ୍ଡନ ବୋଲାନନ୍ଦେ ଏକବାର ହରି ବୋଲ।
ହାତଟା ଲଗେଇଦବ। ଖାଲି ଶଙ୍ଖ ଫୁଙ୍କିବ।
ଗ୍ରହଣେ ବିନିଯୋଗ।
ଶଙ୍ଖ ଫୁଙ୍କ।
ଓಂ ସରସ୍ୱତୀ ମନ୍ତ୍ର ସ୍ନାନ ସମର୍ପୟାମି। ଓಂ ଗଣେଶ ମନ୍ତ୍ର ସ୍ନାନ
ବର୍ତ୍ତମାନ ବି ପୂଜା ଆରମ୍ଭ ହେଲା। ଆଉ ଘଣ୍ଟ ଦେଖିପାରୁଥିବେ, ଛୁଆ ସବୁ ବଜାରରେ ଲାଗିଛନ୍ତି।
ହୋମ ସଂକଳ୍ପିତଂ ଆକୃତ ବର୍ତ୍ତମାନ ନିବେଶନ ହରି ନାମ ଗର୍ଭେଣ ଶ୍ରୀମତ ପଙ୍କଜ ବିଚରବାୟୁ ମନ୍ଦିର ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବାର୍ଥ ସାଧିକେ ଗୌରୀ ନାରାୟଣୀ ନମସ୍ତେ। ସର୍ବାଙ୍ଗେ ସର୍ବବରଦୋ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଶାନ୍ତି ହରେ ଦେବୀ।
ଆଉ ଭାଇମାନେ ଦେଖ, ଜେଜେଙ୍କର ଯେଉଁ ଆସିଥିଲା ମଠା, ବୁଢ଼ା ପୁରା ବାବା ହେଇକି ପଳେଇ ଆସିଲେ ଆମର। ହଁ, ମନ ଖୁସି ତ? ଆଉ ତମେ ଗାମୁଛା ପିନ୍ଧିଦେଲ, ସେ ଦିଦିଙ୍କ ମନ ଭଲ ଲାଗିଲାନି, କହିଲେ ଜେଜ କାଇଁ ଗାମୁଛା ପିନ୍ଧି ଗୋଟେ ମଠା ଆଣ।
ଭଲ ହେଲା, ମଠା ଆସିଲା, ଭଲ ହେଲା।
ମଙ୍ଗଳବାରକୁ ମଙ୍ଗଳବାର ମଠା ପିନ୍ଧିକି ଆସିବ ଟିକେ। ଭାଇମାନେ, ଏପଟେ ଇନଷ୍ଟା ଲାଇଭ୍ ବି ଚାଲିଛି, ଭାଇ ଭଉଣୀମାନେ ଦେଖୁଛନ୍ତି ଲାଇଭ୍ରେ। ଆଉ କୁମ୍ଭଟା କେମିତି ବସିଛି ଦେଖ। ଭାଇମାନେ, ବର୍ତ୍ତମାନ ପାଇଁ ଅଗ୍ନି ଦେବତାଙ୍କୁ ଡକା ହେଲା।
ଓಂ କୁଶତରଣ ପୂର୍ବାଘାର ଆସନ ନମଃ। ଓಂ କୁଶତରଣ ପୂର୍ବାଘାର ଦକ୍ଷିଣାଘାର ଆସନ ନମଃ। ଓಂ କୁଶତରଣ ପଶ୍ଚିମାଘାର ଆସନ ନମଃ। ଓಂ କୁଶତରଣ ପଶ୍ଚିମ ଦକ୍ଷିଣାଘାର ଆସନ ନମଃ। ଓಂ।
ଭାଇମାନେ, ବର୍ତ୍ତମାନ ଏବେ ମା ଆସିଲେଣି ଏଠି। ମା କେମିତି ହଉଛନ୍ତି ଦେଖନ୍ତୁ। ହରି ବୋଲ। ଗୋବିନ୍ଦ ଫୁକ, ଶଙ୍ଖ ଫୁକ, ହାତ କାଢ ସେଠୁ। ଏ ଲିପୁ, ଶଙ୍ଖ ଫୁକ।
ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦ ଏକବାର।
ଦିଦି, ଦେଖୁଛ, ମାଙ୍କ ନାଁରେ ଟିକେ ମୁଣ୍ଡିଆ ଗୋଟେ ମାରିଦିଅ। ନନା କହୁଛନ୍ତି କଣ କଣ କରିବେ? ମୁଣ୍ଡିଆ।
ଟିକେ ମୁଣ୍ଡିଆ ମାରିଦିଅ ସେଇଠି ରହିକି ମାଙ୍କ ପାଖରେ।
ଟିକେ ମୁଣ୍ଡିଆ ମାରିଦିଅ, ଦିଅ। ମା ବର୍ତ୍ତମାନ ବି ଆସିଯାଇଛନ୍ତି। ଆଉ ମାଙ୍କ ନାଁରେ ଟିକେ ମୁଣ୍ଡିଆଟା ମାରିଦିଅ। ଚମ୍ପା ଏବେ ଖାଇବେ ମା। ବହୁତ ଦିନ ହେଲେ, 21 ଦିନ ପରେ ଆଜି ମା ଆସିଛନ୍ତି, କେତେ ଖୁସି।
ଓମ୍ ଅଗ୍ନି ପ୍ରଜାପତି ନମଃ, ବାୟୁ ନମଃ, ସମାୟ ନମଃ, ନରାୟଣ ପ୍ରଜାପତି ନମଃ, ଅଗ୍ନି ଦେବତା ବିସର୍ଜନ
ହଁ, ସେମିତି ଇଏ କରିକି ରଖ।
ଅଗ୍ନି ଦେବତା ସୁସ୍ଥାନ ଗଛ ସମ୍ପ୍ରଦାୟ ଝୁଣା ଟିକେ ମା କଣ ହେଲା?
ଭାଇ।
ଓମ୍ ଅଗ୍ନି ନମଃ।
ଭାଇ, କଳସୀକୁ ଆଗ ଭୋଗ ଦିଆ ହେଇଯାଇଛି। ସିଏ ନନା ଆସିଛନ୍ତି ଟି, ତମେ କହିବ ଭାଇ ନନା ବାଦ। ହରି ବୋଲ, ବଜା ଘଣ୍ଟ, ବଜାଅ ଘଣ୍ଟ। ଦେ, ଆଉ ଦେ, ଆଉ ଦେ, ଆଉ ଦେ। ସେଥିରେ ଲଗାନି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଶଙ୍କର ଶଙ୍କର।
ମାନେ ଦେଖ, ଆଉ ଦିଦି, ଆପଣଙ୍କ ଭୋଗ ଦେଇଥିଲେ ମାଙ୍କ ପାଖରେ, କେତେ ଖୁସିରେ ଭୋଗ ହେଇଛି। ଆଉ ସମସ୍ତେ ଭକ୍ତମାନେ ପାଇକି ଯିବେ, ଖୁସି ହେଇକି ଯିବେ। ସେ ଜେଜେଙ୍କ ପାଇଁ ଦିଅ ଭୋଗ।
ବହୁତ ବଢିଆ ହେଇଛି।
ଆଉ ବର୍ତ୍ତମାନ ବି ଭୋଗ ଖାଇଲା।
ଆଉ କାଢେ।
ଭୋଗ ଖାଇଲେ ଭଲ ଲାଗୁଛି।
କାର୍ଡ ବୋଲି କହୁଛି।
ରେଡି ତ?
ସେ ବ୍ୟାଗ ଭିତରେ ପକା।
ଆଉ ଭୋଗ
ଆଉ ବା, ମତେ ସାଡେ ମୁଁ ଯିବି ଟିକେ, ମୁଁ ବ୍ୟାଗ ଅଛି, କାମ ଅଛି ବ୍ୟାଗ।
ଆଉ ଜେଜ, ଭୋଗ ରେଡି ତ? ମାଙ୍କ ଭୋଗ।
ଭୋଗ କଣ କେମିତି ହେଇଛି ମାମୁଁ?
ବଢିଆ ହେଇଛି, ବଢିଆ ହେଇଛି।
ସିଏ ତ ଦରକାର ଆଉ।
ଏଟା ଏତେ କଣ
ବେଙ୍ଗ, କେମିତି ହେଇଛି ଭୋଗ? ଭଲ ହେଇଛି।
ଆରେ ମା ହେ, ହାତରେ ଦିଟା ସମସ୍ତଙ୍କ ହାତରେ ଦେ।
ଆଜ୍ଞା, ଭୋଗ ଟିକେ ଖାଇବା। ଆଜି ନନା କରିଛନ୍ତି ଭୋଗ, ମାଙ୍କ ପାଖରେ ଖାଇବା। ଭୋଗ ଆମ ନନା କରିଛନ୍ତି ଗୋଲାପଟୁ। ନନା ଆଜି କରିଛନ୍ତି ଭୋଗ। ଦାଦା, ସିରିୟସଲି କହୁଛି, ଆଜି ଭୋଗଟା ମାଙ୍କ ପାଖରେ ଭୋଗ ଭଳିଆ ଲାଗିଲା।
ଭୋଗ ଭଳିଆ ଲାଗିଥିବ, ସେମିତି ଚୁଡ଼ା ଘଷାଟା ହେଇଛି, ସେମିତି ପଡିଛି ଜିନିଷ ସବୁ ତା ଦେହରେ।
ଭୋଗ ମାପ ପୁରା ରେଡି ହେଇଛି। ଆଉ ମିଠା ବଢିଆ ବଢିଆ ବି ଲାଗୁନା ଜେଜ? ବଢିଆ ଲାଗୁଛି।
ହଁ, ମୁଁ ଯାଉଛି। ଆଁ ଥାଉ।
ଦାଦା, ମନ ଖୁସି ତ?
ହଁ, ଖୁସି।
ଦକ୍ଷିଣା ଫକ୍ଷିଣା ଖୁସି
ସିଏ ତାଙ୍କ ସିଏ ତ ମା ତାଙ୍କର ସେବା ସିଏ କରିବେ।
ତମେ ସବୁ ଖୁସି ହେଲ ତ?
ହଁ। ଭାଇମାନେ ଦେଖିପାରୁଥିବେ, ଆମର ଭୋଗ ହେଇଗଲା ପରେ ଏଠି ସମସ୍ତେ ଭୋଗ ଖାଇଲେ। ସେଥିରେ ବି ପାର୍ସଲ ହଉ, ସମସ୍ତେ ଘରକୁ ଗୋଟେ ଗୋଟେ ପୁଡ଼ିଆ ଦିଆହବ। ମାଙ୍କ ପାଖରେ ବି ସମସ୍ତେ ପାଆନ୍ତି। ଆମ ଝିଅ ହେରିକା ସବୁ ପୁରା ଲାଗି ଯାଇଛନ୍ତି ମାଙ୍କ କାମରେ। ଭାଇମାନେ ଦେଖିପାରୁଥିବେ, ଆଉ ସେ ବାଜା ଭାଇକି ଦିନରେ ଟାଇମ୍ ହେଉନି ବୋଲି ସେ ତାଙ୍କ କର୍ମରେ ଯାଇକି ବି ଆଉ ରାତିରେ ଟିକେ ମାଙ୍କର କିଛି ସେବା କରିବେ। ମଙ୍ଗଳବାର ଯେଉଁ ଭୋଜି ଭାତ ଅଛି, ସେଥିପାଇଁ ଲାଇଟ୍ ଲାଗିଗଲା। ସେ କହିଥିଲେ କାଲି ଆସିକି, ଆଉ ଆଜି ଆସିକି। ଭାଇ, ବାଗେଇକି, ଗୋଡ଼ରେ ବାଜିବ କୋଦାଳ, ଖସୁଛି। ଆଉ ସଫାସଫି କରୁଛନ୍ତି। ଏତକ 4ଟା ବେଳେ ଜେଜ ହେରିକା ଆମେ ଚାଞ୍ଚି ଦେଇଥିଲୁ। ଭାଇମାନେ ଦେଖିପାରୁଥିବେ, ଭାଇ ଆସିଲେ ଅଧଘଣ୍ଟା ଘଣ୍ଟାଏ ଭଳିଆ ଖଟ ମାନେ ଏଠି ଲାଗିଲେ ମାଙ୍କ ପାଇଁ। ସେତକ ଦିନରେ ସଫା ହେଇଥିଲା, ଆଉ ଏତକ ପୁରା ଏବେ ସଫା କରିଦେଲେ, କ୍ଲିନ୍ କରିଦେଲେ, ବଢ଼ିଆ ହେଲା। ଆଉ ଏତକ କାଲିକି ଜେଜ ଦେଖିବା, କାଲିକି ଏତକ ଜେଜ କରିବେ। ଆଉ ଭାଇ ପୁରା ଝାଳରେ ଓଦା ହେଇଗଲଣି ନା? ଯାହା ହଉ, ମାଙ୍କ ପାଇଁ ଏତିକି କଷ୍ଟ କରୁଛ, ଭାରି ଖୁସି ଲାଗୁଛି। ଭକ୍ତର ଭାବରେ ଭାଇ କ'ଣ ଗୋଟେ ଢେଗ ନାହିଁ ସେମିତି, ମାନେ ଯେମିତି ମାଆଙ୍କୁ ଡାକିବ, ମା ତମ ପାଖରେ ଠିଆ ହବ। ଯାହା ହଉ ଭାଇମାନେ, ମାଙ୍କର ସେତିକି ଆଶୀର୍ବାଦ ଆଉ କୃପାରୁ ମା କେମିତି କଲେ ତ ଦେଖିଲେ, ଆଉ ତାଙ୍କ କୃପାରୁ ମା ଆସିକି ଆଉ ଯେଉଁ ଭଉଣୀଙ୍କର ଆଜି ଯାଚେଣୀ ଥିଲା, କାମଟା ସକ୍ସେସ୍ ହେଇଗଲା, ମନ ଖୁସି ଲାଗିଲା। ଆଉ ମାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ ସେମିତି। ଭୋଗ ଫୋଗ ସବୁ ହେଇକି ଆଉ ସବୁ ସରିଗଲା। ଆଉ ସବିତା ଆମର ପଳେଇ ଆସିଲେ, ଦେଖିପାରୁଥିବେ ଏତେବେଳକୁ ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଭୋଗ ଖାଇବାକୁ ଆଇଲୁ ବସି ବସି ଘରେ।
ଭୋଗ ଆନନ୍ଦ ରେଡ଼ି ତ? ହଁ, ତୋର ଆଉ କିଛି ଜାଣିନି।
ଖାଇବା ଟାଇମ୍ ହେଲେ ମେଡିସିନ।
ହଁ, ଜେଜ, ମଙ୍ଗଳବାରକୁ ଫେର ଏଇଠି ମଙ୍ଗଳବାର ସକ୍ସେସ୍ ହେଇଯିବ କାମ ତ, ଯାହା କହିଥିଲ ସେଇଆ ହେଲା। ତାହେଲେ ତୁ ବସ, ଟେନସନ୍ ନେନି, ସିଏ ବସିଛି ସେଠି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେବା। ବ୍ଲଗ୍ ଟିକେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.